ମାଗିଥିଲି ତାକୁ ପ୍ରୀତିର ପରଶ, ମନେ ଭରିଦେଲା ବିଷ। ନିରାଶା ଜୋଇରେ ଜଳୁଛି ମୁଁ ଖାଲି, ଏଇ ଯିବା ଯାଏ ଶେଷ।
ପୁଣି ପଦାରେ ପଡ଼ିଲା ପୁଲିସ ଏଏସ୍ଆଇଙ୍କ କେଳେଙ୍କାରୀ। ରଙ୍ଗିଲା ପୁଲିସ ବାବୁଙ୍କ ପ୍ରେମ ନିବେଦନ। ଟିକଟକ୍ ଭିଡ଼ିଓ ଜରିଆରେ ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଏସିଡ୍ ମାଡ଼ କରିବାକୁ ଦେଲେ ଧମକ। ଦୁଇ ଦୁଇଟି ଥାନାରେ ମାମଲା ଦାୟର ହୋଇଥିଲେ ମଧ୍ୟ ସମ୍ପୃକ୍ତ ପୁଲିସ ଏଏସ୍ଆଇଙ୍କ ବିରୁଦ୍ଧରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, କୋଭିଡ-19 ନମ୍ବର ବ୍ୟବହାର କରି ସମ୍ପୃକ୍ତ ପୁଲିସ ଏଏସ୍ଆଇ ପ୍ରେମ ନିବେଦନ କରୁଥିବା ନେଇ ହୋଇଛି ଅଭିଯୋଗ। ଟିକେ ଭଲ କରି ଶୁଣନ୍ତୁ ରସିକିଆ ପୋଲିସ ବାବୁଙ୍କ ପ୍ରେମ ପ୍ରବଣ ଭରା ଟିକଟକ୍ ଭିଡ଼ିଓ।
ଚାହିଁଦେଲୁ ମତେ ଯେବେ ତୁ ବୁଲି, ବିନା ଫଗୁଣରେ ଆସିଲା ହୋଲି, ପ୍ରେମ ତ ମାରିଦେଲା ରେ ଓ।
ପୁରା ପ୍ରେମରେ ଘାଇଲା ହୋଇଯାଇଛନ୍ତି ପୋଲିସ ବାବୁ। କେବଳ ଏହି ଟିକଟକ୍ ଭିଡ଼ିଓ ନୁହେଁ, ବାରମ୍ବାର ଅଶ୍ଳୀଳ ମେସେଜ ପଠାଇ ପ୍ରେମ ନିବେଦନ କରୁଥିବା ପୀଡ଼ିତା ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏତିକିରେ ରଙ୍ଗିଲା ପୁଲିସ ଏଏସ୍ଆଇଙ୍କର କଳା କାରନାମା ସରିନାହିଁ। ପ୍ରେମ ନିବେଦନରେ ନିରାଶା ବାଣୀ ଶୁଣାଇବା ପରେ ପୁରା ଫିଲ୍ମ ଷ୍ଟାଇଲରେ ଟିକଟକ୍ କରି ପଠାଇଛନ୍ତି। ଶୁଣନ୍ତୁ ପୋଲିସ ବାବୁଙ୍କ ପ୍ରେମ ନିବେଦନର ତରିକା।
ମାଗିଥିଲି ତାକୁ ପ୍ରୀତିର ପରଶ, ମନେ ଭରିଦେଲା ବିଷ। ନିରାଶା ଜୋଇରେ ଜଳୁଛି ମୁଁ ଖାଲି, ଏଇ ଯିବା ଯାଏ ଶେଷ।
ଶୁଣିଲେ କିପରି ମଦ ଗ୍ଲାସ ଧରି ପ୍ରେମିକ ପ୍ରବର ପୋଲିସ ବାବୁ ପୁରା ପ୍ରେମ ଜର୍ଜରିତ, ବ୍ୟଥିତ ଆଉ ପୀଡ଼ିତ ହୋଇପଡ଼ୁଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ମହିଳା ଜଣକ କଟକ ଚାଉଳିଆଗଞ୍ଜ ଓ ଜଗତପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏହି ରସିକିଆ ପ୍ରେମିକ ପ୍ରବର ପୋଲିସ ମହାଶୟ ଫେସବୁକରୁ ସମ୍ପୃକ୍ତ ମହିଳାଙ୍କ ଫଟୋ ସଂଗ୍ରହ କରି ଟିକଟକ୍, ହ୍ୱାଟ୍ସଆପ୍ରେ ପ୍ରେମ ନିବେଦନ କରୁଥିଲେ। ଏହି ପୋଲିସ ଏଏସ୍ଆଇଙ୍କ ନାଁ ସୁବ୍ରତ ଜ୍ଞାନରଞ୍ଜନ। ସିଏ ଏବେ କୋଭିଡ-19 କଲ୍ ସେଣ୍ଟରରେ କାର୍ଯ୍ୟରତ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ପ୍ରେମ ନିବେଦନରେ ବିଫଳ ହେବା ପରେ ଏବେ ତାଙ୍କ ମୁହଁରେ ଏସିଡ୍ ପକାଇବାକୁ ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ତେବେ ପୋଲିସ ଏଏସ୍ଆଇ ସୁବ୍ରତ ସରକାରୀ ନମ୍ବର ବ୍ୟବହାର କରୁଛନ୍ତି କିପରି? ଥାନାରେ ଏତଲା ହୋଇଥିଲେ ମଧ୍ୟ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? କେବେ ସରକାର ଏବଂ ପୋଲିସ ବିଭାଗ ସୁବ୍ରତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, freetospeak.in।